ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ମାରାଥନ ଜେରା। ସୋମବାରଠାରୁ 3 ଦିନ ମଧ୍ୟରେ 30 ଘଣ୍ଟା ପଚରାଉଚରା କରିଛି ଇଡି। ପୁଣି ଶୁକ୍ରବାର ହାଜିରା ପାଇଁ ନୋଟିସ୍ ରହିଛି। ସେପଟେ ଶୁକ୍ରବାର ବଦଳରେ ସୋମବାର ଜେରା ପାଇଁ ଆବେଦନ କରିଛନ୍ତି ରାହୁଲ ଗାନ୍ଧୀ। ମା ସୋନିଆ ଗାନ୍ଧୀ ଅସୁସ୍ଥ ଥିବାରୁ ଏପରି ଅପିଲ କରିଛନ୍ତି ରାହୁଲ। ବାରମ୍ବାର ସମନ ଓ ଘଣ୍ଟା ଘଣ୍ଟା ଜେରା ପରେ ପ୍ରଶ୍ନ ଉଠୁଛି, ରାହୁଲ ଗିରଫ ହେବେ କି? ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଅଛି କି ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ, ଯେଉଁ ଆଧାରରେ ରାହୁଲଙ୍କ ବିରୋଧରେ ଆକ୍ସନ ନେବ ଇଡି?
ଯେ ଯଦି ପ୍ରକୃତରେ କିଛି ଚିଟିଂ ଥାଏ ସେଥିରେ ବା କିଛି ତୋଷରପାତ ଥାଏ, ହୁଏତ ଚାର୍ଜସିଟ୍ ହେବ। ଚାର୍ଜସିଟ୍ ଏପର୍ଯ୍ୟନ୍ତ ହେଇନି। ସେମାନେ ଉଭୟ ଜାମିନ ପାଇଛନ୍ତି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉଭୟ ଜାମିନ ପାଇଛନ୍ତି ଏବଂ ତେଣୁ ଆଉ ଗିରଫଦାରର ପ୍ରଶ୍ନ ଉଠୁନି। ଯଦି ତାଙ୍କ ନାଁରେ ପ୍ରାଇମା ଫେସି କେସ୍ ଆସେ, ଜେରାରୁ ଏବଂ ଅନ୍ୟାନ୍ୟ କାଗଜପତ୍ରରୁ ଚାର୍ଜସିଟ୍ ଦିଆଯିବ, ସେମାନେ ଟ୍ରାଏଲ୍ ଫେସ୍ କରିବେ।
ଦେଶରେ କଂଗ୍ରେସର ପ୍ରତିବାଦ। ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ସବୁ ରାଜ୍ୟରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ଓ ପ୍ରତିବାଦ କଲେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାର ବିରୋଧ କରିଛନ୍ତି ଦଳୀୟ କର୍ମୀ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ବିରୋଧ ପ୍ରଦର୍ଶନ ବେଳେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। କେଉଁଠି ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ଚେଷ୍ଟା କରିଥିଲା ତ ଆଉ କେଉଁଠି କଂଗ୍ରେସ ନେତାଙ୍କ ଆକ୍ରୋଶର ଶିକାର ହୋଇଥିଲା ପୋଲିସ। ଗତକାଲି ଦିଲ୍ଲୀରେ କଂଗ୍ରେସ କର୍ମୀ ଓ ସାଂସଦଙ୍କ ବିରୁଦ୍ଧରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଛି। ଦିଲ୍ଲୀ ତୁଗଲକ ରୋଡ ପୋଲିସ ଷ୍ଟେସନରେ ଅଭିଯୋଗ କରିଛି କଂଗ୍ରେସ। ଏହା ସହ ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି ସାଂସଦ ଅଧୀର ରଞ୍ଜନ ଚୌଧୁରୀ।
यहाँ के पुलिस वालों ने कल हमारे एमपीज के साथ बर्ताव किए हैं कि लगता है हम सारे कांग्रेस की एमपीज और कांग्रेस की कार्यकर्ताएं आतंकवादी बन चुके हैं।
The government of India is putting pressures on CBI, on income tax, on ED, on all agencies just to suppress those voices who oppose the ruling party. It's very simple, very open. We are asking for fairness, for transparency. How can that be wrong? As the principal opposition party, it is our responsibility, our right and our duty to do this.
ଭୁବନେଶ୍ୱରରେ ମଧ୍ୟ ରାଜଭବନ ଆଗରେ ବିଶାଳ ଶୋଭାଯାତ୍ରାରେ ଆସି ଧାରଣା ଦେଇଥିଲେ ପ୍ରଦେଶ କଂଗ୍ରେସ କର୍ମୀ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ।
ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନାଁରେ ଯେଉଁ କେସ୍ ଦେଇଛନ୍ତି, ସେ ଟୋଟାଲି ଫଲ୍ସ ଆଣ୍ଡ ବେସଲେସ୍। ସେଟାକୁ ସେମାନେ ଜାଣି ଶୁଣିକରି ମେନ୍ ମୁଦ୍ଦା ଯେଉଁଟା ଦରଦାମ ବୃଦ୍ଧି ହେଇଯାଇଛି, ଯେଉଁ ଦଙ୍ଗା ଚାଲିଥିଲା, ସେସବୁକୁ ଭଟକେଇବା ପାଇଁ ବର୍ତ୍ତମାନ ସେଟାକୁ ଗାନ୍ଧୀ ପରିବାର ଉପରେ କେସ୍ କରି କଥାଟାକୁ ଅନ୍ୟପଟେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଯଦି ତାଙ୍କର ସେଥିରେ ସେ ଭ୍ରଷ୍ଟାଚାରରେ କୌଣସି ସମ୍ପର୍କ ନାହିଁ, ତେବେ ଜେରାର ସାମ୍ନା କରିବାକୁ ଏତେ ଭୟ କ'ଣ ପାଇଁ? ଏ ତଦନ୍ତକୁ ବାଟବଣା କରିବା ପାଇଁ କଂଗ୍ରେସ ଦଳ ଏକର ଭୂମିକା ନେଇଛି, ଯାହାକି ଆଦୌ ସମୀଚୀନ ନୁହେଁ। ଯଦି ରାହୁଲ ଗାନ୍ଧୀଙ୍କର ଦୋଷ ନାହିଁ, ତେବେ ଜେରାର ସାମ୍ନା ହେବା ଉଚିତ ଏବଂ ଜେରାର ଯାହା ନିଷ୍କର୍ଷ ବାହାରିବ ତାକୁ ଗ୍ରହଣ କରିବା ବି ଉଚିତ।
ରାହୁଲଙ୍କୁ ଇଡିର ଜେରାକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ ଓ ବିଜେପି ଭିତରେ ଚାଲିଛି ବାକଯୁଦ୍ଧ। Bureau report, Kalinga TV.